Hello everyone, welcome to Educational Vijay Guruji YouTube channel. ପିଲେ, ଆଜିର ଭିଡ଼ିଓରେ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଷଷ୍ଠ ଶ୍ରେଣୀ ମାନସାଙ୍କ ପ୍ରଶ୍ନର ପାଠ 1ରେ ଥିବା ପ୍ରଶ୍ନଗୁଡ଼ିକର ସମାଧାନ କରିବା। ପିଲେ, ଆଜିର ଭିଡ଼ିଓରେ ଆମେ 13 ନମ୍ବର ଠାରୁ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ପିଲେ, ଲକ୍ଷ୍ୟ କର, ସେ 13 ନମ୍ବର ପ୍ରଶ୍ନ ଦେଇଛି, ରାମର ଟଙ୍କା ଗୋପାଳର ଟଙ୍କା ଠାରୁ 20% ବେଶୀ, ତେବେ ଗୋପାଳର ଟଙ୍କା ରାମ ଟଙ୍କା ଠାରୁ ଶତକଡ଼ା କେତେ କମ୍? ବହୁତ ଇମ୍ପୋର୍ଟାଣ୍ଟ ଗଣିତ ପିଲେ, ଭଲ ଭାବରେ ପ୍ରଶ୍ନ ବୁଝ। ପିଲେ, ସେ କହିଛି ରାମର ଟଙ୍କା ଗୋପାଳର ଟଙ୍କା ଠାରୁ 20% ଅଧିକ, ଅର୍ଥାତ୍ ଗୋପାଳ କତିରେ ଯେତିକି ଟଙ୍କା ଅଛି, ରାମ ପାଖରେ ଗୋପାଳ ଟଙ୍କା ଠାରୁ 20% ଅଧିକ ଅଛି। ପ୍ରତି 100 ଟଙ୍କାରେ ସେ 20 ଟଙ୍କା ଅଧିକ ଅଛି। ତାହେଲେ ପ୍ରଶ୍ନ ଆମକୁ କହିଛି ଗୋପାଳର ଟଙ୍କା ରାମ ଟଙ୍କା ଠାରୁ କେତେ ଶତକଡ଼ା କମ୍ ଅଛି। ତେଣୁ ପିଲେ, କ୍ୱେଶ୍ଚିନ୍ ନମ୍ବର 13 ପିଲେ ଆମେ ଲେଖିବା ପିଲେ, ମନେକର ଗୋପାଳ ପାଖରେ 100 ଟଙ୍କା ଅଛି। ଯଦି ପିଲେ ଗୋପାଳ କତିରେ 100 ଟଙ୍କା ରହିଲା, ତାହେଲେ ରାମ କତିରେ କେତେ ରହିବ? ଇଏ 100 ଟଙ୍କାର 20%, ଅର୍ଥାତ୍ 100 ଟଙ୍କାର 20% ପିଲେ କେତେ? 20 ଟଙ୍କା। ଅର୍ଥାତ୍ ରାମ କତିରେ କେତେ ରହିବ? 120 ଟଙ୍କା। ତେଣୁ ଲେଖିଦେବା, ରାମ ପାଖରେ ଗୋପାଳ ପାଖରେ ଥିବା ଟଙ୍କା ଠାରୁ, ଗୋପାଳ ଠାରୁ 20% ଅଧିକ ଅଛି। ତାହେଲେ ଗୋପାଳର କେତେ ପିଲେ? 100 ଟଙ୍କା। 100 ଟଙ୍କାର 20%। ତେଣୁ ଲେଖିଦେବା 100 ଟଙ୍କାର 20% ସେ ସମାନ 20 ଟଙ୍କା। ତାହେଲେ ରାମ ପାଖରେ ଅଛି ସେ ସମାନ 100 ଯୁକ୍ତ 20, ସେ ସମାନ 120 ଟଙ୍କା। କ୍ଲିଅର ପିଲେ? ତାହେଲେ ଗୋପାଳ କତିରେ ଆମର କେତେ ଥିଲା? 100 ଟଙ୍କା। ବର୍ତ୍ତମାନ ରାମ କତିରେ କେତେ ହେଇଗଲା? 120 ଟଙ୍କା। ଅର୍ଥାତ୍ ଗୋପାଳର ରାମଠାରୁ କମ୍ ଅଛି, ସମାନ 20 ଟଙ୍କା। ଆମେ ଲେଖିଦେବା ତାହେଲେ ଗୋପାଳର ରାମଠାରୁ କମ୍ ଅଛି, ସେ ସମାନ 120 ବିଯୁକ୍ତ 20 100, ସେ ସମାନ 20 ଟଙ୍କା। ବର୍ତ୍ତମାନ ପିଲେ ଲକ୍ଷ୍ୟ କର, ତାହେଲେ ରାମ ପାଖରେ ଯେତିକି ଟଙ୍କା ଅଛି, ଗୋପାଳ ପାଖରେ ତାଠାରୁ 20 ଟଙ୍କା ଆମର କମ୍ ଅଛି। ତାହେଲେ ଶତକଡ଼ା କେତେ କମ୍ ଅଛି? 20 ବିଭକ୍ତ 120 ଗୁଣନ 100, ଅତଏବ ଶତକଡ଼ା କମ୍ ଅଛି। ସେ ସମାନ 20 ବିଭକ୍ତ 120 ଗୁଣନ 100। ପିଲା, ଏଟାକୁ କାଟିଦିଅ, 20କୁ 6, 2ର କାଟିଲେ 3, 2ର କାଟିଲେ 50, ସେ ସମାନ 50 ବିଭକ୍ତ 3, ସେ ସମାନ 16.2 ବିଭକ୍ତ 3 ଶତକଡ଼ା। 50କୁ 3, 50 ବିଭକ୍ତ 3କୁ ପିଲା ମିଶ୍ର ଭଗ୍ନାଂଶ କରିଦିଅ, 16.2 ବିଭକ୍ତ 3 ଶତକଡ଼ା, 16 3 48, 2 50 ବିଭକ୍ତ 3। କ୍ଲିଅର? ତାହେଲେ ଗୋପାଳର ରାମଠାରୁ କେତେ ଶତକଡ଼ା କମ୍ ଅଛି? 16.2 ବିଭକ୍ତ 3 ଶତକଡ଼ା କମ୍ ଅଛି। କ୍ଲିଅର? ବର୍ତ୍ତମାନ ପିଲା ଆମେ 14 ନମ୍ବର ପ୍ରଶ୍ନର ସମାଧାନ କରିବା। ପିଲା ଲକ୍ଷ୍ୟ କର, 14 ନମ୍ବର ପ୍ରଶ୍ନ ଦେଇଛି, ଯେଉଁ ଆୟତକ୍ଷେତ୍ରର ଲମ୍ବ 25 ମିଟର ଓ ପ୍ରସ୍ଥ 20 ମିଟର, ତାହାକୁ 5 ମିଟର ଦୀର୍ଘ ବାହୁ ବିଶିଷ୍ଟ କେତୋଟି ବର୍ଗକ୍ଷେତ୍ର ପରିଣତ କରାଯାଇପାରିବ? ବହୁତ ଇଜି କ୍ୱେଶ୍ଚିନ୍ ପିଲେ। ପିଲେ, ସେ ଗୋଟେ ଆୟତକ୍ଷେତ୍ର ଦୈର୍ଘ୍ୟ ଓ ପ୍ରସ୍ଥ ଦେଇଛି। ସେ କହିଛି ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ 25 ମିଟର ଏବଂ ପ୍ରସ୍ଥ 20 ମିଟର, ତାହାକୁ 5 ମିଟର ଦୀର୍ଘ ବାହୁ ବିଶିଷ୍ଟ କେତୋଟି ବର୍ଗଚିତ୍ରରେ ପରିଣତ କରାଯାଇପାରିବ? ପିଲା, ଆମେ କ'ଣ କରିବା? ଆୟତଚିତ୍ର କ୍ଷେତ୍ରଫଳ ବାହାର କରିଦେବା ଏବଂ ବର୍ଗକ୍ଷେତ୍ର କ୍ଷେତ୍ରଫଳ ବାହାର କରିଦେଇ ଯେଉଁ ହରିଦେବା, ଆମର ବାହାରିଯିବ। କ୍ଲିଅର? ତେଣୁ ଲେଖିଦେବା ପିଲେ, ତେଣୁ ପିଲେ ଲେଖିବା, ଆନ୍ସର୍ ଲେଖିବା ପିଲେ, ଆୟତକ୍ଷେତ୍ରର ଦୈର୍ଘ୍ୟ ସେ ସମାନ 25 ମିଟର, ପ୍ରସ୍ଥ ସେ ସମାନ 20 ମିଟର, ତାହେଲେ କ୍ଷେତ୍ରଫଳ ସେ ସମାନ 25 ଗୁଣନ 20 ମିଟର। କ୍ଲିଅର? ସେଭଳି ଭାବରେ ବର୍ଗକ୍ଷେତ୍ରର କେତେ ଦେଇଛି ବାହୁ ପିଲେ? 5 ମିଟର। ଆମେ ଜାଣିଛନ୍ତି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ବାହୁର ବର୍ଗ। ତେଣୁ ଲେଖିଦେବା ବର୍ଗକ୍ଷେତ୍ର କ୍ଷେତ୍ରଫଳ, ସରି, ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସେ ସମାନ 5 ମିଟର, ତାହେଲେ କ୍ଷେତ୍ରଫଳ ସେ ସମାନ 5 ଗୁଣନ 5 ମିଟର। ବର୍ତ୍ତମାନ ପିଲା ଲକ୍ଷ୍ୟ କର, ଆୟତକ୍ଷେତ୍ର କ୍ଷେତ୍ରଫଳ ଆମେ 25 ଗୁଣନ 20 କଲେ ଏବଂ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 5 ଗୁଣନ 5 କଲେ। ପିଲେ, ଏଗୁଡ଼ାକୁ ମୁଁ ଆଉ ଗୁଣିକି ଲେଖିଲିନି, କାହିଁକି ଆମେ ଯେତେବେଳେ ଭାଗ କରିବା ଆମକୁ ସୁବିଧା ହେବ, ତେଣୁ ଲେଖିଦେବା। ବର୍ତ୍ତମାନ ଆମେ ଲେଖିବା ବର୍ଗ, ସେ କହିଛି ବାହୁ ବିଶିଷ୍ଟ କେତୋଟି ବର୍ଗକ୍ଷେତ୍ରରେ ପରିଣତ କରାଯାଇପାରିବ? ଆମେ ଲେଖିବା ବର୍ଗକ୍ଷେତ୍ରରେ ପରିଣତ କରାଯାଇପାରିବ, ପରିଣତ କରାଯାଇପାରିବ ସେ ସମାନ 25 ଗୁଣନ 20 ବିଭକ୍ତ 5 ଗୁଣନ 5। କାରଣ ଆୟତକ୍ଷେତ୍ର କ୍ଷେତ୍ରଫଳରେ ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳଟାକୁ ଭାଗ କରିଦେଲେ। ତେଣୁ ବର୍ତ୍ତମାନ ପିଲେ ଲକ୍ଷ୍ୟ କର, 5 ଗୁଣନ 5 କେତେ ହେଲା? 25 25 କ୍ୟାନସଲ୍ ହେଇଗଲା, ସେ ସମାନ 20। କ୍ଲିଅର? ଅର୍ଥାତ୍ ବର୍ତ୍ତମାନ ଆମେ 5 ମିଟର ଦୀର୍ଘ ବାହୁ ବିଶିଷ୍ଟ 20ଟି ବର୍ଗକ୍ଷେତ୍ରରେ ପରିଣତ କରିପାରିବା। କ୍ଲିଅର? ବର୍ତ୍ତମାନ ପିଲେ ଆମେ 15 ନମ୍ବର ପ୍ରଶ୍ନର ସମାଧାନ କରିବା। ପିଲେ ଲକ୍ଷ୍ୟ କର, 15 ନମ୍ବର ପ୍ରଶ୍ନ ଦେଇଛି, 6 ଡେସିମିଟର ଦୈର୍ଘ୍ୟ, 6 ଡେସିମିଟର ପ୍ରସ୍ଥ ଓ 6 ଡେସିମିଟର ଗଭୀରତା ବିଶିଷ୍ଟ ସମଘନାକାର ପାତ୍ରରେ କେତେ କିଲୋଲିଟର ଜଳ ରହିପାରିବ? ପିଲେ ସମଘନ କହିଲେ ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ। ସମଘନର ଘନଫଳ ସମାନ ବାହୁର କ୍ୟୁବ୍ ବା ବାହୁର ଘନ। ତେଣୁ ପିଲେ ଆମେ ଲେଖିବା ସମଘନାକାର ପାତ୍ରର ଘନଫଳ ସେ ସମାନ 6ର କ୍ୟୁବ୍ ଘନ ଡେସିମିଟର। କ୍ଲିୟର? ସେ ସମାନ ପିଲେ କରିପାରିବା that is equal to 6 ଗୁଣନ 6 ଗୁଣନ 6, ସେ ସମାନ 216 ଘନ ଡେସିମିଟର। କ୍ଲିୟର? ପିଲେ ଭଲ ଭାବରେ ମନେ ରଖ, 1 ଘନ ଡେସିମିଟର ସେ ସମାନ 1 ଲିଟର। ତେଣୁ ଲେଖିଦେବା 1 ଘନ ଡେସିମିଟର ସେ ସମାନ 1 ଲିଟର। ତାହେଲେ ପିଲା ଆମର କେତେ ବାହାରିଲା? 216 ଘନ ଡେସିମିଟର ସେ ସମାନ 216 ଲିଟର। ପିଲା ବର୍ତ୍ତମାନ ଆମେ 216 ଘନ ଡେସିମିଟର ସେ ସମାନ କେତେ ଜଳ ଧରିବ ଆମର? 216 ଲିଟର। ତେଣୁ ବର୍ତ୍ତମାନ 216 ଲିଟରଟାକୁ ସିଏ କ'ଣ କହିଛି, କେତେ କିଲୋ ଲିଟର, ଆମେ 1000 ହରିଦେବା। ତେଣୁ ଲେଖିଦେବା ସିଏ ସମାନ 216 ବିଭକ୍ତ 1000 କିଲୋ ଲିଟର, ସିଏ ସମାନ 0.216 କିଲୋ ଲିଟର। କ୍ଲିୟର ପିଲେ? ପିଲେ ଏକରେ ତିନିଟା ଶୂନ ଅଛି, ଡାହାଣ ପଟେ ଆମେ ତିନିଟା ଛାଡ଼ି ଦଶମିକ ଦେଇଦେଲେ। ନେକ୍ସଟ ବର୍ତ୍ତମାନ ପିଲେ ଆମେ 16 ନମ୍ବର ପ୍ରଶ୍ନର ସମାଧାନ କରିବା। ପିଲେ ଲକ୍ଷ୍ୟ କର, 16 ନମ୍ବର ପ୍ରଶ୍ନ ଦେଇଛି, ଚାରିଟି କ୍ରମିକ ସଂଖ୍ୟାର ଯୋଗଫଳ 78, ତେବେ ଏକମ ଚତୁର୍ଥ ସଂଖ୍ୟାର ଯୋଗଫଳ କେତେ? ପିଲେ ସେ କହିଛି ଆମକୁ ଚାରିଟି କ୍ରମିକ ସଂଖ୍ୟାକୁ ଯେଉଁ ମିଶାଇବା 78 ପାଇବା, ତାହେଲେ ଏକମ ସଂଖ୍ୟା ଆଉ ଚତୁର୍ଥ ସଂଖ୍ୟାର ଯୋଗଫଳ କେତେ? ପିଲେ ଭଲ ଭାବରେ ବୁଝ, ଏକମ ଆଉ ଚତୁର୍ଥ ସଂଖ୍ୟାର ଯୋଗଫଳ ଯେତିକି ହେବ, ଦ୍ୱିତୀୟ ଆଉ ତୃତୀୟ ସଂଖ୍ୟାର ଯୋଗଫଳ ସେତିକି ହେବ। ତେଣୁ ପିଲେ ଆମେ ଲେଖିଦେବା ଏକମ ଯୁକ୍ତ ଚତୁର୍ଥ ସଂଖ୍ୟା ସେ ସମାନ ଦ୍ୱିତୀୟ ଯୁକ୍ତ ତୃତୀୟ ସଂଖ୍ୟା। କ୍ଲିୟର? ତାହେଲେ ଆମର ଚାରୋଟି ସଂଖ୍ୟାର ଯୋଗଫଳ କେତେ ଅଛି? 78। ଲେଖିଦେବା ଚାରିଟି ସଂଖ୍ୟାର ଯୋଗଫଳ ସେ ସମାନ 78। ଅତଏବ ଏକମ ଯୁକ୍ତ ଚତୁର୍ଥ ସଂଖ୍ୟା ସେ ସମାନ 78 ହରଣ 2 ସେ ସମାନ 39। କ୍ଲିୟର? କାରଣ ପିଲେ ଏକମ ଆଉ ଚତୁର୍ଥକୁ ମିଶାଇଲେ ଯେତିକି, ଦ୍ୱିତୀୟ ଆଉ ତୃତୀୟକୁ ମିଶାଇଲେ ଆମର ସେତିକି ହେବ। ତେଣୁ 78ଟାକୁ ଯେଉଁ ଦୁଇ ଭାଗ କରିଦେବା, ଆମେ ଏକମ ଆଉ ଚତୁର୍ଥ ପାଇଗଲେ, that is equal to 39। Clear? ତେଣୁ ପିଲେ ଆଜିର ଭିଡ଼ିଓରେ ଆମେ 13 ନମ୍ବର ଠାରୁ 16 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କଲେ। ନେକ୍ସଟ ଭିଡ଼ିଓରେ ଆମେ ଏହାର ଅବଶିଷ୍ଟ ଗଣିତ ଗୁଡ଼ିକର ସମାଧାନ କରିବା। ତେଣୁ ପିଲେ ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।